ହାଏ ଗାଇଜ୍, ନମସ୍କାର, welcome back to my YouTube channel. ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ପ୍ରାୟ 8:30 ବାଜିଗଲାଣି। ତ ମୁଁ ଜଷ୍ଟ ଉଠିଲି ଆଜି, କାରଣ ସଣ୍ଡେ, ସେଥିପାଇଁ ଲେଟ୍ରେ ଉଠିଲି। ତ ଉଠି ଟିକେ ଗାଡ଼ିଟା ଟିକେ ଧୋଇ ସାରିଲିଣି। ତ ବର୍ତ୍ତମାନ ତ ସଣ୍ଡେ ଅଛି ଯେହେତୁ ମୋର, ଯେହେତୁ ମୁଁ ଘରେ ରୁହେନି ସବୁଦିନ, ତ ମୁଁ କଲେଜ ଯାଏ। ତ ଆଇଁଷ ଆମ ଘରେ ଏତେ ହୁଏନି, ତ ସଣ୍ଡେ ଦିନ ନିଶ୍ଚିତ ଆଇଁଷ ହୁଏ। ତ ଆଜି ମୋ ଛବି ପାଇଁ, ଛବି କହିଲେ ଆଜି ଟିକେ ଚିକେନ୍ ନେଇ ଆସିବ। ମୁଁ ନା, ମୁଁ ଚିକେନ୍ ମୋତେ ଖାଇବାକୁ ଭଲ ଲାଗୁନି, ତ ଆଜି ମାଛ ଆଣିବା। ଚାଲନ୍ତୁ ମାଛ ନେଇକି ଆସିବା। ଦେଖ, ମାଛ ମାର୍କେଟ ପହଞ୍ଚିଗଲି।
40, 120, 140। କିଲୋ 250, 200 ଟଙ୍କା 100 ଲକ୍ଷେ କେତେ ଭିତରେ କିଲୋ ଭିତରେ ନା?
ନା।
ଆଉ
କେତେ ବଡ଼ ନା?
950।
କିଣା ସରିଯାଇଛି। ତ ଏତେ ଖରା ହେଉଛି ଯେ ଆଉ ଖରାରେ ଛିଡ଼ା ହେଇ ମାଛ କେଳେଇବା ମାନେ, ଘରେ କହିଥିଲେ ମାଛ କେଳେଇକି ଆଣିବାକୁ, ତ ମାଛ ଏଠି ମୁଁ କେଳଉଛି। ମାଛ କିଣା ସରିଗଲା, ଏବେ ଟିକେ ପରିବା ନେବା। ଦେଖିବା ପରିବା କ'ଣ ଅଛି।
ହଁ, ବାଇଗଣ 2 କିଲୋ 10, 2 କିଲୋ 10।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସିଛି।
ଏଭଳିଆ ଭଲ ପାଣି।
ମାନେ ବାଟରେ ମାଛ ନେଇକି ଆସିଥିଲି, ମାଛ ନେଇକି ଆସିଛି। ତାପରେ ଦହିବରା ଖାଇବା ପାଇଁ ଯାଇଥିଲି ଆଉ ବାଟରେ ଟିକେ ତାଳ ମାନେ ବିକ୍ରି ହେଉଥିଲା, ଦେଖିଲି ଟିକେ ତାଳ ଟିକେ ଘରକୁ ନେଇଯିବା। ତ ଫ୍ରେଣ୍ଡ, ଫାଇନାଲି ସବୁ ଜିନିଷ କିଣାକିଣି ସାରି ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ଏତେ ଖରା ଯେ ବାହାରେ ହେଉଛି, ତ ରହି ହେଉନି ଆଉ, ପୁରା ଝାଳ ମୋର ଅବସ୍ଥା ନାହିଁ, ଆପଣ ଦେଖିପାରୁଥିବେ। ତ ଛବିଙ୍କ ପାଇଁ ଅଲରେଡ଼ି ଖାଇବା ଜିନିଷ ଆସିଯାଇଛି, ସିଏ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି ଆଉ ସିଏ ମୋ ସହିତ ଆଉ କଥାବାର୍ତ୍ତା ଚାଲିନାହିଁ ତାଙ୍କର। ବର୍ତ୍ତମାନ ଦହିବରା ଖାଉଛନ୍ତି। ଦହିବରା ଖାଇସାରିଲା ପରେ ପୁଣି ତାଳସଜ ଅଛି, ତାଳସଜ ଖାଇବେ। ତାପରେ ତ ଦ୍ୱିପହରେ କ'ଣ ଖିଆ ହେବ, ରୋଷେଇ ହେବ, ତାକୁ ବି ଖାଇବେ। ପୁଣି ସଞ୍ଜବେଳକୁ ଆଜି ଚିକେନ୍ ପକୋଡ଼ା।
କି ମାଛ ଆଣୁଛ?
ମାଛ ଆଣିଛି ପଣା।
ହଁ।
ପଣା, ପଣା।
ମୁଁ ତ କହିଥିଲି ଦେଶୀ ଚିକେନ୍ ଆଣି।
ଦେଶୀ ଚିକେନ୍ ମିଳିଲାନି ଆଜି। ଦେଶୀ ଚିକେନ୍ ଆଜି ମିଳିଲାନି।
ମିଳିଲାନି? ତମେ ଯାଇନ କୁହ, ମିଳିଥିବ ଠିକ।
ଆରେ ମିଳିଲାନି, ଖରା ଦିନ ହେଉଛି, ଦେଶୀ ଚିକେନ୍ ଆଣିଦେଇନି।
ବା, ସେଇଟା ମିଳିଲାନି।
ତ ଏବେ ତାଳ ସହ ଟିକେ ଖାଇନେବା।
ତା ପୁଅର ହାର୍ଟ ଅପରେସନ ହେଲା।
କିଏ ମନେ ପକଉଛି ମୋତେ?
ମୋ ଛଡ଼ା କିଏ ପକେଇବ?
ଜଳଖିଆ।
ପକେଇବା ଲୋକ ମୁଁ, ତୁମ ପାଖରେ ଅଛି। ଚ୍ୟାଲେଞ୍ଜ କରିବା।
ଦିନେ ତମର ମୋର ତାଳ ସହ ଚ୍ୟାଲେଞ୍ଜ ହବ।
ତା ନା ଫୁଚକା କରିବା।
ପୁଚକା ଠିକ୍ ଅଛି।
ହଁ।
ହୁଁ।
ଉଠ, ନିଶର ମାଗିଛି କଣ?
ମା ସବୁ ତାଳ ନେଇଗଲେଣି, ଆପଣ ଦେଖିପାରୁଥିବେ। ମୁଁ ଏବେ ଗୋଟେ ତାଳ ଖାଉଛି, ଆଉ ଗୋଟେ ମୋ ପାଇଁ ଦେଇଛନ୍ତି ଖଣ୍ଡିଆଟେ। ହେଲା। ଆପଣ ତାଳ ସହ ଖାଇବାର ମଜା ନେଉଛନ୍ତି ସବୁ, ଆପଣ ଦେଖିପାରୁଥିବେ।
ଖାଇବ କି ଆସ। ଦେଖିଲା ବେଳକୁ ତମ ନିଶ ଲାଗିଥିଲା।
କାହିଁକି? ନିଶ ଟିକେ ଲାଗିବ ନାହିଁ, ନିଶ ନ ମୁହଁ ନ ଲାଗିଲେ ମଜା ନାହିଁ ତାଳ ସହିତ ଖାଇବା।
ନା, ବନ୍ଦ କର।
ବ୍ଲଗ୍ ହେଉଛି ବା, ବନ୍ଦ କରିବି କ'ଣ?
ନା, ବନ୍ଦ କର।
ନା ନା, ଚାଲିବ।
ବ୍ଲଗ ହେଲେ କ'ଣ ହବ? ବନ୍ଦ କର।
ନା ନା, ଚାଲିବ। ହୁଁ ହୁଁ କିସ ବି?
ଏଭଳିଆ ଗାଁରେ ଥିଲେ ନା, ଯାଇଥାନ୍ତୁ ବିଲକୁ, ତାଳ ଗଛରୁ ତାଳ ହଣା ହେଇଥାନ୍ତା। ତାଳ ସେଇଟା କ'ଣ କୁହନ୍ତି? କାନ୍ଦିଆ ମାନ୍ଦିଆ କିସ କୁହନ୍ତିନି?
କାନ୍ଦି, ତାଳ କାନ୍ଦି।
ହୁଁ, ସେଇଟା ହଣା ହେଇଥାନ୍ତା।
ନଦୀରେ ଟାଣିଥାନ୍ତୁ, ଆଣି କତାରେ ହାଣି ଗୋଟେ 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 ଖାଇଥାନ୍ତୁ ଆଉ ପେଟ ପୁରିବା ପର୍ଯ୍ୟନ୍ତ। ପେଟ ପୁରିଥାନ୍ତାନି, ମନ ଶାନ୍ତି ହବା ପାଇଁ।
ହେ ପ୍ରଭୁ, କିଣିକି ଆଣିବି ମୁଁ, ବାଛିମି ମୁଁ, ସବୁ କରିବି ମୁଁ।
ଛୁଟିରେ ଘର ପାଖରେ ରହିଲେ ସ୍ତ୍ରୀକି ଟିକେ ସାହାଯ୍ୟ କଲେ ସ୍ତ୍ରୀକି ଟିକେ ଖୁସି ଲାଗେ।
ହେ ପ୍ରଭୁ, ମୁଁ ଚାହୁଁଛି କେବେ ଆମର ଛୁଟି ନ ହଉ, ଇଏ ରବିବାରଟା ବନ୍ଦ ହେଇଯାଉ। ରବିବାର ସିନା ହେନେ ଛୁଟି ହେବ। ବର୍ତ୍ତମାନ ଶାଗ ବାଛିବା। ଶାଗ ଦେଇଛନ୍ତି ଛବି, ଦେଖିପାରୁଥିବେ। ନିଜେ ବସିକି ଏଠି ଏପଟ ସେପଟ ହେଉଛନ୍ତି, ଦେଖନ୍ତୁ।
ମାଛର ହଳଦୀ ଲୁଣ ଗୋଳଉଛି।
ହଉ, ଶାଗ ଦେଇଛନ୍ତି ତ ବାଛି ନେବା, ଆଉ କ'ଣ କରିବା। କେତେ ଶାଗ ବାଛି।
ସ୍ୱାମୀ ହେବ ତ ଏମିତିକା।
ସ୍ୱାମୀ ହବ ତ ଏମିତି କ'ଣ?
ହଁ, ତମ ଭଳିଆ ସ୍ୱାମୀ କେତେ ମିଳିବ? ମୁଁ ଶିବ ମନ୍ଦିର ନ ଯାଇକି ତମକୁ ପାଇଛି। ଶିବ ମନ୍ଦିର ଯାଇଥିଲେ ଆହୁରି କେତେ ଭଲ ସ୍ୱାମୀ ପାଇଥାନ୍ତି, ବୁଝିଲ? କେତେ ଭଲ ସ୍ୱାମୀ ପାଇଥାନ୍ତି। ମାନେ ତମେ ତ ମୋତେ ହେଉଛି ଖାଇତେ ଦଉଛ ବୋଲି 10 ଥର କହୁଛ, ହେଲା? ସେ କିଛି କହିଥାନ୍ତେନି।
ହଁ, ସିଏ ପୁଣି କିଏ?
ମାନେ ଶିବ ପୂଜି ପାଇଥାନ୍ତି ମୁଁ।
ତାହେଲେ ସବୁ ଝିଅ ସବୁ ଯେଉଁ ଯାଉଛନ୍ତି ସୋମବାର ଶିବ ମନ୍ଦିର, ତାହେଲେ ସୁନ୍ଦରୀ ସୁନ୍ଦରୀ ବର ପାଇବା ପାଇଁ।
ନା, ଗୋଟେ କଥାରେ ଅଛି ନା, ଶିବ ଲକ୍ଷେ ଶିବ ପୂଜିଥିଲେ କୁହନ୍ତି ନା ପାଆନ୍ତି ଭଲ ସ୍ୱାମୀ।
ଯଦି ଝିଅ ଗଲେ ଶିବ ମନ୍ଦିର ପାଇବାକୁ ସୁନ୍ଦର ବର, ତାହେଲେ ପୁଅ ଯେଉଁ ଯିଏ ଶିବ ମନ୍ଦିର ପାଇବାକୁ କ'ଣ, ମୋତେ କୁହ।
ଅସୁନ୍ଦରୀ ସ୍ତ୍ରୀ।
ଆହୁରି 2 ବିଡ଼ା ରହିଲାଣି। ବାଛି ଦିଅ, ମୁଁ ବାଛିବି।
ଖାଇଦେବି ନାହିଁ ତୁମକୁ ନା?
ହଁ, ବାଛି ଦେଉଛି।
ଖାଇଦେବି ନାହିଁ ଯଦି ନ ବାଛିବ। କେତେଟା ଟମାଟୋ ପକେଇବା ପାଇଁ?
ଟମାଟୋ କିଲେ ଟମାଟୋ ପକେଇ ଦିଅ। ଭାଇ, ଆଣିଛି ମାଛ, କିଲେ ମାଛ ବି ହେବନି, କିଲେଠୁ କମ୍ ହେବ। ତା ଦେହରେ କେତେଟା ଟମାଟୋ ପକେଇବି?
ତୁମେ ଗୋଟେ ସତ କଥା କୁହ। ମୁଁ ମାଛ କ'ଣ ମାଂସ କ'ଣ ଯାହା ରାନ୍ଧେ ତମକୁ ଭଲ ଲାଗେ ନା?
ବହୁତ ବଢ଼ିଆ ଲାଗେ।
ସତ କୁହ, କ୍ୟାମେରା ସାମ୍ନାରେ ଅଛି, ସତ କୁହ।
Tasty, tasty.
ସତ କୁହ।
ଟେଷ୍ଟି ବା କହୁଛି।
ହଁ।
ଏଇ କଳମ ଶାଗର କ'ଣ ପୋକ ନାଗୁଛନ୍ତି?
ହୁଁ।
ଦେଖ, କଳମ ଶାଗ ପୋକ ନାଗୁଛନ୍ତି, ଦେଖ।
ରୁହ, ମୁଁ ପିଆଜ କାଟୁଛି, ଆଖି ଫୁଟୁଛି।
ହେଲମେଟ୍ ନାଇଁ ପିନ୍ଧୁନ। ରୁହ, ତମ ପାଇଁ ମୁଁ ହେଲମେଟ୍ ଆଣୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଛବି ହେଲମେଟ୍ ନାଇକି ପିଆଜ କାଟୁଛନ୍ତି, ତାଙ୍କ ଆଖିରୁ ଆଉ ପାଣି ଗଡ଼ୁନାହିଁ। କୁହ ସତ, ପାଣି ଗଡ଼ୁଛ ନା ଟୋଟାଲ୍ ଗଡ଼ୁନି? କ'ଣ କହୁନ?
ନା ବା।
ନା, ଦେଖ, ଛବି ହେଲମେଟ୍ ନାଇକି ପିଆଜ କାଟୁଛନ୍ତି। ଆକ୍ଚୁଆଲି ସତ କଥା, ହେଲମେଟ୍ ନାଇକି ପିଆଜ କାଟିଲେ ଆଖିରୁ ପାଣି ଗଡ଼ିବନି। ଥରେ ଟ୍ରାଏ କରି ଦେଖନ୍ତୁ। ପାଣି ଗଡ଼ୁଛି ଆଖିରୁ?
ତମେ କେବେ ଟ୍ରାଏ କରିଥିଲ କି?
ନା, ଆଖିରୁ ପାଣି ଗଡ଼ୁଛି କି?
ନା।
ହେଁ?
ନା।
ବନ୍ଦ ହେଇଗଲା?
ସତରେ ଗଡ଼ୁନାହିଁ।
ମୁଁ ଜାଣିଛି। ଧୀରେ ଦେଖିବା।
ଆହୁରି ଭାବୁଥିବୁ ତାକୁ ଏଇଟା କେଡ଼େ କେଡ଼େ ହେଇଗଲାଣି, କିଣିକି ଆଣିଥିଲ କାହିଁକି କାଟି ଆଣିତ ନା? ଆମର ଏତିକି ବେଳ ହବନି ଯେ ପୁରା ହେଇଗଲାଣି।
ଏବେ କାଟିଦିଅ, କାଟିଦିଅ, କାଟ।
ତ ବର୍ତ୍ତମାନ ମାଛ ପ୍ରାୟ ପୁରା ଭଜା ସରିଲାଣି। ଏଠି ବି ଭଜା ଚାଲିଛି, ଆହୁରି ସେ ଢାଙ୍କୁଡ଼ା ହେଇକି ଅଛି ସେଠି। ତ ଫ୍ରେଣ୍ଡ, ମୁଁ ପୁରା ଖାଇସାରିଲିଣି। ମୁଁ ତ ପଖାଳ ଖାଇଲି, ତ ଛବି ଗରମ ଖାଉଛନ୍ତି। ତ ଛବିଙ୍କର ତାଙ୍କ ତରକାରୀ ଆଇଟମ୍ଟା କେତେ ଦେଖି ନିଅନ୍ତୁ କେତେ। ମୋତେ ଦେଲେ ମାତ୍ର 2ଟା ତରକାରୀ, ସେ ନିଜେ ଖାଉଛନ୍ତି କେତେଟା ତରକାରୀ ଆପଣ ଦେଖ। ତ ଛବିଙ୍କର ଗୋଟେ, 2ଟା, 3ଟା, 4ଟା, 5ଟା ତରକାରୀ।
ହଁ, ପଖାଳ ତମେ କ'ଣ ଝୋଳ ଫୋଳ ଖାଇଥାନ୍ତ କି?
ତ ଦେଲନି, ଆଉ କ'ଣ କରିବି?
ପଖାଳ ତ ତମେ ମାଛ ଭାଜିକି ଦେନି, ଶାଗ କରିକି ଦେନି, ଖାଇଲ।
ତ ଫ୍ରେଣ୍ଡ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।